ॐ नमः शिवाय, ॐ नमः शिवाय, हर हर भोले नमः शिवाय नमः।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. Happy Shivaratri to all of you. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଢାଳିବା ତ? ହଁ, ତ ଆଁ କର, ଜଲ୍ଦି ବ୍ରସ୍ କରିବା, ଆଁ କର। ଦେଖନ୍ତୁ, ତାର ମାନେ ଆଉ କିଛିରେ ନଟଙ୍କି ନାହିଁ। ବ୍ରସ୍ଟା ମାନେ ଗୋଟେ ଘଣ୍ଟା ତାକୁ ତାର। ଆମେ ଏବେ ଯିବୁ ମନ୍ଦିର, ତ ଯେଉଁମାନେ ବାବୁ ସାଙ୍ଗେ ସାଙ୍ଗେ ନା ରେଡ଼ି ହେଇଯିବେ ନା ବାବା? ମାମା ରେଡ଼ି ହେଇସାରିଛି ଗାଧେଇକି। ଟୁଣ୍ଡୁ ବାବା ଜଲ୍ଦି ବ୍ରସ୍ କର। ଗୁଡ଼ୁ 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 ମରିଯିବେ ନା, ଘଣ୍ଟା ନାଗିବ ତାକୁ ବ୍ରସ୍ କରିବା ପାଇଁ। ଇଏ କର। ତ ମୁଁ ତାକୁ ଆଗେ ଜଲ୍ଦି ଜଲ୍ଦି ବ୍ରସ୍ କରେଇଦିଏ, ଆମେ ତାପରେ ବାହାରିବୁ ମନ୍ଦିର। ଆପଣଙ୍କୁ ଦେଖେଇବି ଆଜି ମନ୍ଦିରଟା ଭିତରୁ। ଆଗରୁ ମୁଁ ବାହାରୁ ଦେଖେଇଥିଲି, ଆଜି ଭିତରୁ ଦେଖେଇବି। ଆସୁର ବାବା ତ ନାହାନ୍ତି, ତାଙ୍କର ଏ ସିଫ୍ଟ। ତ ଆମେ ମା ପୁଅ ଯିବୁ ମନ୍ଦିର ଆଜି, ନା ବାବା? ହଁ। ଏଭ୍ରିୱାନ୍, କେମିତି ଅଛନ୍ତି? ଭଲସେ କୁହ, କେମିତି କୁହନ୍ତି, କେମିତି ଅଛନ୍ତି? ଏଇଠି ଅନେଇ କହିଦିଅ, କେମିତି ଅଛନ୍ତି? ମୁଁ ଭଲରେ ଅଛି, କିନ୍ତୁ ଖଟରୁ ପଡ଼ିଯାଇ ଗୋଟିଏ ଦାନ୍ତ ଭାଙ୍ଗି ଦେଇଛି। କୁହ, ଦେଖି ତ କୋଉ ଦାନ୍ତଟା ବାପା ଖଟରୁ ପଡ଼ିଥିଲା? ଦେଖେଇ ଇ କରିଦିଅ, ଇ ଦାନ୍ତଟା। ବାବୁର ଖାଇବା ସରିଯାଇଛି ଏବେ। ତାପରେ ମୁଁ ଜଲ୍ଦି ଜଲ୍ଦି ଫୁଲ ଗୁନ୍ଥି ନିଏ। ଫୁଲ ମାଳ ବି ମିଳୁଛି ଏଠି, କିନ୍ତୁ ଏ ଶୁକୁଟା ମାଳ ଭଳିଆ ଦେଖାଯାଏ ମୋତେ, ଯେଉଁ ପାଇଁ ମୁଁ ଆଣିଲିନି, ଫୁଲ ନେଇ ଆସିଲି। ଯେମିତି ବହୁତ ପତଳା ଦୁର୍ବଳିଆ ମାଳ ଯେମିତି ଥାନି, ସେମିତି ମାଳଟା। ଟିକେ ଟିକେ ଗୋଟେ ଗୋଟେ ଫୁଲ ଦେଉଛନ୍ତି ମଝିରେ, ସୂତାଟା କିନ୍ତୁ ବହୁତ ବଡ଼। କିନ୍ତୁ ଏତିକି, କିନ୍ତୁ ସେମାନେ ଖାଲି ଏମିତି ଗୁନ୍ଥନ୍ତି, କିନ୍ତୁ ଏଇଟା ଆର ଏମିତି ମୋତେ ଆର ଟାଇପ୍ର ମୋତେ ତ ଆସେନି, ସେ ମୁଁ ଛୁଞ୍ଚିରେ ପୁରେଇ କରୁଛି। ମୁଁ ଥରେ କରିଥିଲି ଗାଁରେ କେବେ, ମାନେ ମୋତେ ଲାଗୁଛି ମୁଁ ଘରେ ମଙ୍ଗଳା ଓଷା ହୁଏ ଯେବେ, ଆଶ୍ୱିନ ମାସ ମଙ୍ଗଳା ଓଷା, ସେବେ ମୋ ନାନା ଯେବେ ମୋତେ କୁହନ୍ତି, ସେବେ ଆମେ ସବୁ ଗୁନ୍ଥୁ ଆମେ ଭଉଣୀମାନେ ମିଶିକି। ସେଇ ଟାଇମ୍ରେ ମୁଁ ଜାଣିଛି ନାନା କହିଦିଏ ବିନା ଇଏରେ କେମିତି ଗୁରି ଗୁରି କରନ୍ତି। ମୋର ଟିକେ ମନ ନାହିଁ ଆଉ ଏଇନା ଟାଇମ୍ ନାହିଁ, ତରତରରେ କରି ଯାଉଛି, ଆଉ ସେଇ ପାଇଁ ସେ ଛୁଞ୍ଚି ସୂତା ଟିକେ କରିଦିଏ। ଆଉ ଏଠି ବେଲପତ୍ର ବି ସେମାନେ ଦିଅନ୍ତି, ଯାହା ହଉ ନହେଲେ ମୋତେ ଏଇନା ଏଠି କେଉଁଠି ବେଲ ଗଛ ମାନେ ମୁଁ ଦେଖିନି, ଅଛି ବହୁତ ବଡ଼ଟେ, ସେଠି ମୋ ହାତ କେମିତି ପାଇବ? ଯାଉ ସେ ଏମିତି ହେଇଛି ଫୁଲମାଳିଟି। ଚାଲନ୍ତୁ, ମୋ ଫୁଲମାଳି ତ ମୁଁ ଏଠି ରେଡ଼ି କରିସାରିଲିଣି। ତାପରେ ମୁଁ ଯାହା ଯାହା ନେବି ସବୁ ଟିକେ ପୁରେଇ ଦେବି ଗୋଟେ ବ୍ୟାଗ୍ରେ, ତାପରେ ଆସକୁ ପୁଣି ବାହାର କରିବାର ଅଛି। ମନ୍ଦିର ଯିବା, ଚାଲ ଜଲ୍ଦି ଚପଲ ପିନ୍ଧ। ମୋର ନେଇ ଚାଲିଲି, ମୋର ଭୋଗ ସବୁ ଏଇଠି ପୁରେଇ ଦେଇଛି। ବୋଟଲଟା ନେଇଛି, କାହିଁକିନା ମୁଁ କ୍ଷୀର ଘରେ ନାହିଁ, ଗୋଟେ କିଣିକି ନେବି, ସେଠି ବି ବୋଟଲରେ ପୁରାଯିବ, ସେ ବି ନେଇଯାଇଛି। ରେଡ଼ି ହେଇଗଲୁ, ଚାଲନ୍ତୁ ଆମେ ମନ୍ଦିର ବାହାରିଲୁଣି। ମନ୍ଦିର ଖାଲି ରାସ୍ତା ଟିକେ କଦଳୀ ପରେ କିଣିବାର ଅଛି। ଆଉ ଅଳ୍ପ ବାଟ ବା, ଚାଲ। ଖରା ହେଉଛି କି? ଟୋଟାଲି ପିଲା ଖରା ସହିପାରୁନି, ଖାଲି ଉଁ କୁଟେଇଲାଣି।
ଦେଖନ୍ତୁ, ମୁଁ ପହଞ୍ଚିଲା ବେଳକୁ ଏତିକି ଭିଡ଼ ଥିଲା, ଯାଉ ମାନେ ବେଶୀ ବି ନୁହେଁ। ତାପରେ ମୋ ପୂଜା ସରିଛି ତ ପୁରା ଭିଡ଼ ଲାଗିଗଲା। ଆଉ ଏଠି ମନ୍ଦିର ଭିତରେ ନଡ଼ିଆ ଫଟାଯାଏନି, ଯେଉଁ ପାଇଁ ଆମେ ମୁଁ ବାହାରେ ନଡ଼ିଆ ଫଟେଇକି ତାକୁ ଆସୁକୁ ଦେଲି। ସିଏ ଦେଖିଲା କି ମୁଁ ଯେତେବେଳେ କ୍ଷୀର ପାଣି ଢାଳିଲି, ମାମା ମୁଁ ଢାଳିବି। ତ ମୁଁ ତାକୁ ପୁଣି ନଡ଼ିଆଟା ଗଲି ବାହାରେ ଫଟେଇକି ତାକୁ ପାଣି ଦେଲି। ସିଏ ତାର ଏଠି ଆଣିକି ଏବେ ଠାକୁରଙ୍କ ମୁଣ୍ଡରେ ଢାଳିବ।
जटाधराय शिव जटाधराय, हर हर भोले नमः शिवाय। जटाधराय शिव जटाधराय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः।
ଏଠି ମୋର ପୂଜା ସରିଥିଲା, ଆମେ ଟିକେ ବସିଥିଲୁ। ସେତେବେଳେ ଆସୁରୁ ଷ୍ଟାର୍ଟ ହେଲା ଟିକେ କାନ୍ଦ କି ସିଉ କାହିଁ, କ୍ରିଷା କାହିଁ, ମାମା କ୍ରିଷାକୁ ଫୋନ୍ କର। ତ କ୍ରିଷା ତ ଓଡ଼ିଶା ପଳେଇଛି, ଆଉ ସିଉ ଆସିଥିଲା ତା ମମି ସହିତ, ସେ ଟିକେ ପଛରେ ଆସିଲା। ଅଲରେଡ଼ି ଆମେ ସେତେବେଳକୁ ଘରକୁ ପଳେଇ ଆସିଲୁଣି, କାହିଁକିନା ବାବୁ କାନ୍ଦିଲା, ଖରା ବି ହେଉଥିଲା ଜୋରେ। ମୁଁ ପଳେଇ ଆସିଲି ତାକୁ ଧରିକି। ଏଠି ସେ ଗୀତ ବାଜୁଥିଲା ବୋଲି ଭଜନ ଡିଆଁ ମାରୁଛି କେମିତି।
ଏଇନା ନୁହେଁ, ବାବୁର ମନେ ପଡ଼ିଗଲା ପଡ଼ିଆକୁ ଦେଖିକି। ଏବେ ଯିବା, ପୁଣି ସନ୍ଧ୍ୟାବେଳେ ଆସିବା, ହେଲା? ଚାଲ। ଘରେ ଆମେ ବାବୁ ପହଞ୍ଚି ସାରିଲୁଣି। ଆଉ ଆଗେ ଏଇ ଫୁଲଟା ମୁଁ ଠାକୁରଙ୍କ କତିରେ ରଖିଦିଏ, ଯେଉଁଟା ଆସୁ ଏବେ ପାଣି ଢାଲୁଥିଲା ସେତେବେଳେ ଏଇଟା ଖସିଲା ଠାକୁରଙ୍କ ମୁଣ୍ଡରୁ, ତ ଏଇଟା ମୁଁ ରଖିଦିଏ। ଆଉ ଆଜି ତ ମୁଁ ବୋଧେ ଶାଗୁ ବତୁରେଇଛି, ତାକୁ ଏବେ ଟିକେ ଆଇଲା ବେଳକୁ ଟିକେ ଡାଳିମ୍ବ ଅଙ୍ଗୁର ଆଣିକି ଆସିଲି, କାହିଁକିନା ଆପେଲ୍ ଅଛି ଆଉ ଏଇଟା ସବୁ ନଥିଲା କିଛି। ପଡ଼ିଯିବନି ବସିଲେ। ହାତଟି ନାକଟା ଚାପା କରିକି କଥା କୁହ କେମିତି। ଦାନ୍ତଟା ଭାଙ୍ଗି ଯାଇଛି। ହେଇଗଲୁ ମେଳା ଯିବା ପାଇଁ ନା? ଚାଲ, ଫଟୋ ଉଠାବନି, ଭିଡ଼ିଓ ହେଉଛି। ବାହାରିଲୁ ମେଳା।
ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ଷ୍ଟଲ୍ ଅଛି ନା, ସେଇଟା ହେଉଛି କି ଶିବରାତ୍ରି ଦିନ ଏଠି ପୁରା ଏମିତି ପୁରା ଗୋଟେ ଗୋଟେ ଜାଗାରେ ଛାଡ଼ି ଛାଡ଼ିକା ଏମିତି ଷ୍ଟଲ୍ ବସିଥାଏ। ଏମିତି ଦିଅନ୍ତି ଏମିତି ଲୋକଙ୍କୁ ଦାନ, ସିଝା ବାଦାମ ଆଉ ପାଣି। କିଛି ଲୋକ ତ ଏମିତି କଲର୍ ପାଣି, ପୁରା ନାଲିଆ ଡବା ପୁରା ଏମିତି ଲାଗୁଥିଲା ଲାଲି କଲର୍ ମିଶେଇକି ଚିନି ଗୋଳେଇ ଦେଇଥିଲେ କି କ'ଣ ପୁରା। ମୁଁ ତ ପିଇତେ ଗଲିନି, କେବଳ ମୁଁ ସିଝା ବାଦାମ ଖାଇଛି।
କେତେ ଭିଡ଼ ଦେଖନ୍ତୁ।
ଆମେ ଏଠି ମେଳାରେ ପହଞ୍ଚିଗଲୁଣି। ଲୋକ ଏତେ ମାନେ ମୁଁ କହିପାରିବିନି, ପୁରା ବହୁତ ସର୍ଟ ସର୍ଟ ମୁଁ ଭିଡ଼ିଓ ଖୋଲିଛି, କାହିଁକି ନା ମୋବାଇଲ ଚୋରି ହେବାର ଯେତେବେଳେ ଆନାଉନ୍ସମେଣ୍ଟ କଲେ କି ମୋବାଇଲ ଚୋରି କାହାର ହେଲା, ସରିଲା। ମୁଁ ତାପରଠୁ ମୋବାଇଲକୁ ପୁରା ବ୍ୟାଗ୍ ଭିତରେ ବନ୍ଦ କରିକି ତାଲା ପକାଇଦେଲି। ତ ସେଥିପାଇଁ ତ ଯେଉଁ ଟିକେ ଟିକେ କ'ଣ ମୁଁ ଭିଡ଼ିଓ କରିଥିଲି, ଖାଲି ସେଇଟା ମୁଁ ଆପଣଙ୍କୁ ଟିକେ ସେୟାର କରିଦେଉଛି। ଘରକୁ ଆସିଲେ ମୁଁ ଦେଖେଇବି ଆସିବ କ'ଣ କ'ଣ ଆମେ କିଣିଲୁ।
କମାଉ।
ଆଉ ନବା?
ନବା ଏଇଟା? ହଁ ବାବା, ବାବା, ନବା ଏଇଟା? ନାଚି ପକଉଛି ସିଏ ପୁରା। ଆସୁ। କହିଦ ଦିଆଟା ଦିଆଟା। ଆସିଗଲୁ ଏବେ ମେଳାରୁ। ସବୁ ଆସ ଦେଖିଦିଅନ୍ତୁ। ଏଇଟା ଗୋଟେ ତା ସାଙ୍ଗ ପାଇଁ ସେ ଧରିକି ଆସିଛି। ତା ଦୁଇଟା ସେ ଡ୍ରମ୍, ଆଉ ତା ଚେୟାରଟା ଦିଦିମାନଙ୍କର ଚାରିଟା, ତାର ହେଉଛି ଦୁଇଟା। ତାର ଅଜା ଏତେ ଦିନ ପରେ ଖୋଜୁଥିଲା ଖୋଜୁଥିଲା ଅଟୋଟା ତାକୁ ମିଳିଗଲା। ଏଇଟା ଗୋଟେ କ'ଣ ମୁଁ ତାକୁ ଦେଖେଇ ଭିଡ଼ିଓରେ, ଏଇଟା କେମିତି ଗୋଟେ କ'ଣ ନୁହଁ। ଏଇଟା ସବୁଠୁ ଭଲ ଲାଗୁଥିଲା, ଏଇଟା ହିଁ ତାର। କେମିତି ଦେଖିବା, ସେ ମୁଦି ପିନ୍ଧିଦେଲ, ଦେଖିଦେବା ଟିକେ। ହଁ, ଆଗରୁ ଇ ମୁଁ ଆଣିଛି ଏଇଟା। ଥରେ ଏଠୁ ଥରେ ଆଣିଥିଲି, ଯେମିତିକି ପୁରା କଞ୍ଚା ଥିଲା, କିଛି ନାହିଁ। ସେଟା କହୁଥିଲା ଯେ ମୋତେ ଲାଗୁନି ପାଚିଥିବ ବୋଲି, ସେ ତ କହିଲା ପାଚିଥିବ। ଦେଖିବା କ'ଣ ଅଛି ଏଇଟା।
ତାତି।
ପାଟି ନା ପାଟି ପାଚିଯିବ। ଥଣ୍ଡା ହେଲା ପରେ ତୁମେ ଧରିବ, ହେଲା।
ପତଳା କରିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।
Thank you for watching.